ଫ୍ରେଣ୍ଡସ୍, ଯଦି ଗୋଟେ ପ୍ରକାର ତଡ଼କା ଖାଇ ଖାଇ ବୋର୍ ହେଇଗଲେଣି, ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଖାଲି ଗଜାମୁଗରେ ତଡ଼କା। ତ ଯଦି ସବୁବେଳେ ସେଇ ମିକ୍ସ ତଡ଼କା ଆଉ ସାଧା ତଡ଼କା ଖାଇ ଖାଇ ବୋର୍ ହେଇଗଲେଣି, ଏଇଭଳି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ରୁଟି ସହିତ ଏଇଟା ବହୁତ ଭଲ ଲାଗିବ। ଆଉ ଗଜାମୁଗ ତ ଆମ ଦେହ ପାଇଁ ବହୁତ ହେଲ୍ଦି। ତ ଚାଲନ୍ତୁ, ଆମେ ଆଜି ବନେଇବା ଗଜାମୁଗରେ ତଡ଼କା। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. Friends, ଆଜି ଆମେ ବନେଇବା ଗଜାମୁଗରେ ତଡ଼କା। ତ ମୁଁ ଏଇଠି ନେଇ ଆସିଛି ଆମର ଗଜାମୁଗ। ମୁଁ ଗଜାମୁଗ ମାନେ ଗୋଟା ମୁଗକୁ ସକାଳେ ବତୁରାଇ ଦେଇଥିଲି, ସେଇଟା ସନ୍ଧ୍ୟାବେଳେ ଛାଣିକି ରଖିଦେଇଥିଲି। ସକାଳୁ ତା ବାସି ଦିନ ସକାଳେ ଏମିତି ଗଜା ହେଇଯାଇଥିଲା। ତ ଗଜାମୁଗ ତ ଆପଣ ଜାଣିଥିବେ ଦେହ ପାଇଁ କେତେ ହେଲ୍ଦି। ଏଇଟାକୁ ଲୋକମାନେ ସକାଳୁ ଖାଲି ପେଟରେ ବି ଖାଆନ୍ତି। ଆଉ ଏଇଟାକୁ ଆମେ ଆଜି ତଡ଼କା ବନେଇବା। ଯେଉଁମାନେ ଖାଉନାହାନ୍ତି ନା ଗଜାମୁଗ, ସେମାନେ ମାଗି ମାଗି ଖାଇବେ। ତ ଏମିତି ମୁଁ ଆଜି ଗଜାମୁଗକୁ ନେଇଗଲି ଗୋଟେ ପ୍ରେସରରେ। ତ ଫାଷ୍ଟ ଆମେ ଗଜାମୁଗଟାକୁ ଟିକେ ହାଲକା ସିଝେଇ ଦେବା, କାହିଁକିନା ଏମିତି କଞ୍ଚା ପୁରା ଅଛି ତ ଟାଇମ୍ ଲାଗିବ। ଯଦି ଝଟାପଟ ବନେଇବାକୁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ରେ କରିବେ, ବହୁତ ଜଲ୍ଦି ବନିଯିବ। ତ ଫାଷ୍ଟ ଏଇଠି ମୁଁ ନେଇଗଲି ଗଜାମୁଗ, ତାପରେ ଟିକେ ଲୁଣ ଆଉ ଟିକେ ହଳଦୀ, ହାଫ୍ ଚାମଚ ହଳଦୀ, ଲୁଣ ଟେଷ୍ଟ ଅନୁସାରେ ଆପଣ ପକାଇଦେବେ। ତ ପକାଇକି ତାକୁ ହାଲକା ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ମୁଁ ଏଠି ହାଫ୍ କପ୍ ପାଣି ନେଇଛି, ଖାଲି ମୁଗଟା ଜଷ୍ଟ ବୁଡ଼ିଲା ପର୍ଯ୍ୟନ୍ତ ହାଫ୍ କପ୍ ପାଣି ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ଦେଖିକି ଦେବେ। ବାସ୍, ଦେଖନ୍ତୁ, ଏଇଭଳି ହିଁ ରହିବ, ମୁଗଟା ଖାଲି ବୁଡ଼ିବ, ବେଶୀ ପାଣି ଦେବେନି। ତ ଏଇଠି ତାକୁ ଆମେ ଦୁଇଟା ସିଟି ଦେଇଦେବା, ମିଡ଼ିୟମ୍ ଆଞ୍ଚରେ ଦୁଇଟା ସିଟି ଦେଇଦେବା। ତ ଦୁଇଟା ସିଟି ଆସିଲା ପରେ ଆମେ ଦେଖିବା। ଚାଲନ୍ତୁ, ତ ଏଠି ଦୁଇଟା ସିଟି ମୋର ହେଇଗଲା। ମାନେ ତାକୁ ସିଟି ଆସି ସାରିଲା ପରେ ତାକୁ ଜବରଦସ୍ତି କାଢ଼ିବେନି, ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ସେ ଥଣ୍ଡା ହେଇକି ଯେତେବେଳେ ତା'ର ସବୁ ଗ୍ୟାସ୍ ପଳେଇବ, ତ ସେତେବେଳକୁ ଆମେ ତାକୁ ଖୋଲିବା। ତ ଏଇଠି ମୋର ଦୁଇଟା ସିଟି ଆସିକି ଦେଖନ୍ତୁ, ପୁରା ପ୍ରେସର୍ ଥଣ୍ଡା ହେଇଯାଇଛି। ଆଉ ମୁଁ ଏବେ ତାକୁ ଖୋଲୁଛି, ଦେଖିବା କେମିତି କ'ଣ ହେଇଛି। ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଏଇ ପ୍ରୋସେସ୍ରେ ଥରେ କରିକି କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ମୋ ସହିତ ସେୟାର କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୋର ମୁଗଟି ପୁରା ଭଲ ଭାବରେ ସିଝି ଯାଇଛି, କାହିଁକିନା ଏଇଟା ତ ବେଶୀ ସମୟ ନିଏନି ସିଝିବା ପାଇଁ, ବାସ୍ ଦୁଇଟା ସିଟି ଦେଲେ ହେଇଯାଏ। ତ ଏଇଠି ଟିକେ ମୁଁ ଚାମଚରେ ଆଣିକି ଆପଣଙ୍କୁ ଦେଖାଉଛି। ଏମିତି ଟିକେ ହାତରେ ଆପଣ ଚକଟି ଦେବେ, ଦେଖିବେ ଜଣା ପଡ଼ିଯାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ମୁଗଟା ଆମର ଦୁଇଟା ସିଟିରେ ପରଫେକ୍ଟ ପୁରା ସିଝି ଯାଇଛି। ତାକୁ ଟିକେ ଚାମଚ ସାହାଯ୍ୟରେ ଏମିତି ସେଇ ପ୍ରେସରରେ ଗରମ ଥିବା ଅବସ୍ଥାରେ ତାକୁ ଏମିତି ଟିକେ ଚାମଚ ସାହାଯ୍ୟରେ ମାସ୍ କରିଦେବା, ଯେଉଁଟାକି ଆଉ ଟିକେ ସେଇଟା ଗୋଟା ଗୋଟା ଯେଉଁଟା ଥିବ, ସେଇଟା ଆଉ ଟିକେ ଚକଟି ହେଇଯିବ ଆଉ ଆମର ତରକାରୀଟା ପୁରା ଗ୍ରେଭି ଟାଇପ୍ର ହେବ, ଭଲ ଲାଗିବ। ତ ସେପଟେ ମୁଗକୁ ସାଇଡ଼୍ କରିବା, ଏପଟେ ଆସିକି ମସଲା ରେଡ଼ି କରିବା। ମସଲାରେ ମୁଁ ଏଇଠି ନେଇଛି 8ରୁ 10 କୋଲା ରସୁଣ, ବାସ୍ ଏଠି 2 ଇଞ୍ଚ ପାଖାପାଖି ଅଦା, ଦୁଇଟା ଶୁଖିଲା ଲଙ୍କା। ଆପଣ ଆପଣଙ୍କ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ମୁଁ ଗୋଟେ ଏଇଠି ନେଇଯାଇଛି ଗୁଜୁରାତି ତା'ର ବାସ୍ନା ପାଇଁ। ଆଉ ଏଇଠି ନେଇଯାଇଛି ଗୋଟେ ଟମାଟୋ, ତାକୁ ଏମିତି ଚାରି ଫାଳ କରି କାଟିକି ଦେଇଦେଇଛି। ତ ସେଇଥିରେ ଆମେ ଦେଇଦେବା ଏବେ ଅଳ୍ପ ପାଣି, କାହିଁକିନା ଟମାଟୋରେ ପାଣି ଥାଏ। କିନ୍ତୁ ଅଳ୍ପ ପାଣି ଦେଇଦେଇକି ଆମେ ମସଲାଟାକୁ ଭଲ ସ୍ମୁଥ୍ ପେଷ୍ଟ କରିକି ନେଇ ଆସିବା, ଭଲ ଭାବରେ ଗ୍ରାଇଣ୍ଡର କରିକି ନେଇ ଆସିବା। ତ ଏଇଠି ଆମର ଦେଖନ୍ତୁ, ମସଲାଟି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, ପୁରା ଲାଲ ଲାଲ ଦେଖାଯାଉଛି, ଟମାଟୋ ଆଉ କଞ୍ଚା ଲଙ୍କା ପଡ଼ିଛି। ତ ମୁଁ ଏଇଠି ବାଟିକି ନେଉଛି କେବଳ ଗ୍ରେଭି ପାଇଁ ବାସ୍, କାହିଁକିନା ଟିକେ ବହଳିଆ ସେମିତି ବାଟିକି ଦେଲେ। ତ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ସେଠି କରେଇ ନେଇଗଲି। କରେଇଟି ଭଲ ଭାବରେ ଗରମ ହେଇସାରିଲେ ଆମେ ସେଥିରେ 2 ଚାମଚ ତେଲ ଦେଇଦେବା। ତ ଆପଣ ଏଇଠି ସୋରିଷ ତେଲରେ ମଧ୍ୟ ବନେଇ ପାରିବେ, ସେମିତି କିଛି ନାହିଁ। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ତ ଏଇଠି 2 ଚାମଚ ତେଲ ନେଇଯିବା। ତେଲଟି ଗରମ ହେଇଗଲେ ମୁଁ ଏଇଠି ଆଡ଼୍ କରିଦେଉଛି ଟିକେ ଆମର ଚିନି। ଚିନିଟା କ'ଣ ପାଇଁ ଆଡ଼୍ କରନ୍ତି, ସେଇଟା ତ ସମସ୍ତେ ଭଲ ଭାବରେ ଜାଣିଥିବେ। ଏଇଟା ମୁଁ ଆଡ଼୍ କରୁଛି କଲର୍ ପାଇଁ। ଆମେ ଏଥିରେ କିଛି ବି କଲର୍ ୟୁଜ୍ କରିବାନି, ନ୍ୟାଚୁରାଲ୍ କଲର୍ ହେବ। ତ ସେଇଥିପାଇଁ ମୁଁ ଏଇଠି ଟିକେ ଚିନି ଆଡ଼୍ କରିଦେଲି। ଚିନିଟି ଯେତେବେଳେ ପୋଡ଼ିକି ଏମିତି ଟିକେ ଭୁରଭୁର ହେଇକି ପୁରା ଲାଲ ହେଇକି ଆସିଯିବ, ସେତେବେଳେ ଗୋଟେ ତେଜପତ୍ର ଆଉ ଗୋଟାଏ ପିଆଜ ମୁଁ ଏଇଠି କାଟିକି ରଖିଥିଲି, ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ସେଇଟାକୁ ପକାଇ ଦେଉଛି। ବେଶୀ ଆଉ କିଛି ମସଲା ନାହିଁ, ଗୋଟାଏ ପିଆଜରେ ହେଇଯିବ। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ନେଇଥିବେ ଗଜାମୁଗ, ତାହେଲେ ଆଉ ଗୋଟେ ପିଆଜ ଦେବେ, ନହେଲେ ଅଳ୍ପ ଯଦି। ମୁଁ ଏଇଟା ଗୋଟେ କପ୍ ଗଜାମୁଗରେ କରିଛି, ତ ସେଥିପାଇଁ ମୁଁ ଗୋଟେ ପିଆଜ ଏଠି ନେଇଯାଇଛି। ତାକୁ ଟିକେ ଆମେ ଭାଜିବା, ବେଶୀ ରେଡ଼୍ କରିବାନି, ତାକୁ ରେଡ଼୍ ବ୍ରାଉନ୍ କରିବା। ମୁଁ ଏଠି ଟିକେ ଲୁଣ ଦେଇଦେଲି ପିଆଜରେ। ଲୁଣ ଦେବା ଫଳରେ ଆମର କଞ୍ଚା ବାସ୍ନାଟା ତା'ର ପଳେଇବ ଆଉ ପିଆଜଟା ଭଲ ଭାବରେ ସିଝିଯିବ ଆଉ ବହୁତ ଜଲ୍ଦି ମଧ୍ୟ ଲାଲ ହେଇଯିବ। ଯଦି ଆପଣଙ୍କ ଘରେ ଗଜାମୁଗ ପଡ଼ିକି ରହିଛି, କେହି ଖାଉନାହାନ୍ତି, ତ ଏଇଭଳିଆ କରିଦେବେ, ସେମାନେ ନିଶ୍ଚିନ୍ତ ମାଗି ମାଗି ଆପଣଙ୍କଠୁ ଖାଇବେ। ତ ଏଠି ପିଆଜଟା ଲାଲ ହେଇସାରିଲା ପରେ ମୁଁ ଆମର ଯେଉଁ ଟମାଟୋ ଅଦା ରସୁଣ ପେଷ୍ଟ ରଖିଥିଲି, ସେ ପେଷ୍ଟକୁ ପକାଇ ଦେଇଛି। ତ ସେ ପେଷ୍ଟ ପକାଇକି ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଟିକେ ଜାର୍ ଧୋଇକି ସେଥିରେ ପାଣି ଦେଇଦେଲି। ଆପଣ ଖାଲି ସେମିତି ମଧ୍ୟ କଷିପାରିବେ, ପରେ ପାଣି ଦେବେ, କିନ୍ତୁ ମୁଁ ଜାର୍ଟା ଧୋଇକି ଟିକେ ପାଣି ଦେଇଦେଉଛି। ତ ଏମିତି ତାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଏଠି ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ତେଲ ଆଉ ପାଣିରୁ ଏଇଟା ଭଲ ଭାବରେ ଛାଡ଼ି ଆସିଲାଣି, ତ ଜାଣିବେ ଆମର ମସଲାଟି ପରଫେକ୍ଟ ହେଇଯାଇଛି। ତ ଏଠି ଦେଖନ୍ତୁ, ଆମର 3ରୁ 4 ମିନିଟ୍ ପରେ ଆମର ମସଲାଟି ବହୁତ ଭଲ ଭାବରେ ପୁରା କଷି ହେଇଯାଇଛି। ତ ଏମିତି ତାକୁ ଡ୍ରାଏ କରିକି ଆଉ 2 ମିନିଟ୍ ପାଖାପାଖି କଷିବେ। ଟୋଟାଲ୍ ପାଣି ଦେଇନି ମୁଁ।
ତ ସେଇ ଯେଉଁ ଜାର୍ ଧୋଇକି ଦେଇଥିଲି ସେଇ ପାଣିରେ ତ ତାକୁ ଏମିତି ଆଉ ଡ୍ରାଏ କରି ଟିକେ କଷି ନେବା। ତ ଏଇଠି ଆଉ ଟିକେ ପାଣି ଦେଇକି ଆମେ କଷିବା, କାହିଁକିନା ଏଥିରେ ଦେଖ, ମୁଁ ଆଉ ଟିକେ ପାଣି ଦେଇଦେଲି, କାହିଁକିନା ଆମର ଟମାଟୋ ଅଛି, ତ ଟମାଟୋ ତା'ର କଞ୍ଚା ସ୍ମେଲ୍ ଯିବ ଆଉ ତା ରସୁଣ ବି ଅଛି। ସେଥିପାଇଁ ଆମେ ଆଉ ଟିକେ ପାଣି ଦେଇ କଷିଦେଲେ ଟମାଟୋ ମଧ୍ୟ ଭଲ ଭାବରେ କଷି ହେଇଯିବ ଆଉ କଞ୍ଚା ଲାଗିବନି। ତ ଏଇଠି ଆମର ମସଲାଟି ପରଫେକ୍ଟ ହେଇଗଲାଣି। ଏଇଠି ଆମେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଏଇଠି ମୁଁ ନେଇଗଲି ଟିକେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ 1 ଚାମଚ, ଆଉ ଏଠି ସବଜି ମସଲା 1 ଚାମଚ। ଆପଣ ଦେଖିକି କ୍ୱାଣ୍ଟିଟି ଅନୁସାରେ ଆପଣ ଦେଖିକି ପକାଇବେ। ତ ଏଠି ମୁଁ ନେଇଗଲି ଗରମ ମସଲା ଟିକେ, ତାକୁ ପକାଇକି ତାକୁ ଭଲ ଭାବରେ ସେ ମସଲା ସହିତ ଆମେ କଷିବା। କିଛି ଆମେ ଏଇଠି ଗୁଣ୍ଡ ମସଲା ଖାଲି ସବଜି ମସଲା ଆଉ ରହିଲା ଆମର ଗରମ ମସଲା ଟିକେ ପକାଇଛି, ଆଉ କିଛି ନାହିଁ। ହଳଦୀ ଗୁଣ୍ଡ, ଲଙ୍କା ଆମେ ବାଟିଥିଲେ। ଯଦି ଆପଣଙ୍କୁ ଆଉ ରାଗ ଦରକାର, ତାହେଲେ ଆଉ ଲଙ୍କା ଗୁଣ୍ଡ ଆପଣଙ୍କ ରାଗ ଅନୁସାରେ ଆପଣ କମ୍ ବେଶୀ କରିବେ ବା ପକାଇବେ। ତ ଏଠି ଆଉ ଟିକେ ପାଣି ଦେଇକି ତାକୁ ଆଉ 2ରୁ 3 ମିନିଟ୍ କଷିଦେବା। ଟୋଟାଲ୍ ଅନୁସାରେ, ଟାଇମ୍ ଅନୁସାରେ ଦେଖିଲେ ଏଇଟା ଆମର 10 ମିନିଟ୍ ଭିତରେ ରେଡ଼ି ହେଇଗଲା। ତ ଏଇଠି ମୁଁ ଆଉ ଟିକେ ପାଣି ଦେଇ ଦେଇକି ତାକୁ ଆଉ ଟିକେ ସମୟ ତାକୁ କଷି ନେଉଛି, କାହିଁକିନା ଆମେ ଯେଉଁ ମସଲା ସବୁ ଗୁଣ୍ଡ ମସଲା ଆଡ଼୍ କଲେ, ତ ତା'ର ଫ୍ଲେଭରଟା ଆସିବା ପାଇଁ। ଆଉ ଏଠି ମୁଁ ଟିକେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଦେଲି। କସ୍ତୁରୀ ମେଥି ଏମିତି ହାତରେ ଟିକେ କ୍ରସ୍ କରି ପକାଇଦେବେ, ତା'ର ଫ୍ଲେଭର ବହୁତ ଭଲ ଆସେ। ଯେଉଁ ବି ସବଜି ବନାନ୍ତୁ ଆପଣ, କସ୍ତୁରୀ ମେଥି ଯଦି ପକାଇଦେବେ ଟିକେ, ବହୁତ ତା'ର ଅଲଗା କିଛି ଫ୍ଲେଭର ଆସିଯାଏ, ବହୁତ ଭଲ ଟେଷ୍ଟ ଫ୍ଲେଭର ଆସେ। ତ ଏଇଠି ଦେଖନ୍ତୁ, ଆମର ପାଣି ଆଉ ତେଲରୁ ମସଲାଟା ପୁରା ଛାଡ଼ି ଆସିଲାଣି। ତ ଏଇଠି ଆମର ମସଲାଟା ପରଫେକ୍ଟ। ତ ଏଭଳି ଆମର କଞ୍ଚା ସ୍ମେଲ୍ ମଧ୍ୟ ଆଉ କିଛି ନାହିଁ, ମସଲାଟି ଆମର ହେଇଗଲାଣି। ତ ଏଇଭଳିଆ ଟିକେ ପାଣି ଥିବ, ଆମେ ଯେଉଁ ମୁଗ ସବୁ ସିଝେଇକି ରଖିଥିଲେ, ସେଇ ମୁଗକୁ ଆଣିକି ଏଥିରେ ପକାଇବା। ଆଉ ମୁଗ ସିଝେଇଲା ବେଳେ ଅଳ୍ପ ପାଣି ଦେବେ, କାହିଁକିନା ଆମେ ମସଲା ସହିତ ପୁଣି କଷିବା। ଯଦି ପାଣିଆ ହେଇଯାଇଥିବ, କଷି ହେବନି, ତ ଆମର ଟେଷ୍ଟ ଆସିବନି। ଅଳ୍ପ ପାଣି ଦେଇଥିବେ, ଯେଉଁଟାକି ପୁରା ପାଣି ସହିତ ମୁଗଟା ସମାନ ଥିବ, ଏମିତି କଷି ହେବ ଟିକେ, ଭଲ ଲାଗିବ। ତ ମୁଁ ଏଇଠି ୟୁଜ୍ କରୁଛି ଆମର ନଡ଼ିଆ ପାଉଡ଼ର। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ ଥିବ, ଆପଣ କୋରିକି ମଧ୍ୟ ନେଇପାରିବେ ଟିକେ ନାକୁ। ଯଦି ଫ୍ରେଶ୍ ନଥିବ, ଏମିତି ମାର୍କେଟରେ ମଧ୍ୟ ଏଇ ନଡ଼ିଆ ପାଉଡ଼ର ମିଳୁଛି, ଆପଣ ଆଣି ଘରେ ରଖିଥିବେ, ଯେତେବେଳେ ଏମର୍ଜେନ୍ସିରେ ଦରକାର ଆପଣ ୟୁଜ୍ କରିପାରିବେ। ଆଉ ମୁଗରେ ନଡ଼ିଆଟା ତ ବହୁତ ଭଲ ଲାଗେ। ଏମିତି ବି କଞ୍ଚା ମୁଗରେ ମଧ୍ୟ ଯେଉଁମାନେ ଖାଆନ୍ତି ଗଜାମୁଗ, ସେଇଥିରେ ବି ନଡ଼ିଆ କୋରା ପକାଇକି ଖାଆନ୍ତି। ତ ଏଇଠି ମୁଁ ଟିକେ ପାଣି ଦେଇକି ମୁଗ ଆଉ ନଡ଼ିଆ ମସଲା ସହିତ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ଏଇଠି 2ରୁ 3 ମିନିଟ୍ କଷି ନେଲି। ତ ତାକୁ ସେଇ ଟାଇମ୍ରେ ଯେତେବେଳେ ଆମେ ପାଣି ଦେଇନେ, ତ ସେଇଭଳି ଆମେ ଟିକେ ଚାମଚରେ ଆଉ ଟିକେ ତାକୁ ଦାବି ଦାବି ତାକୁ ଆଉ ଟିକେ କରିଦେବା, କାହିଁକିନା ମୁଗଟା ଗୋଟା ଗୋଟା ରହିଲେ ଏତେ ଭଲ ଲାଗିବନି, ମସଲା ସହିତ ଜଣାପଡ଼ିବନି। ତ ସେଥିପାଇଁ ମୁଁ ତାକୁ ଚାମଚ ସାହାଯ୍ୟରେ ଆଉ ଟିକେ ଦାବି ଦେଉଛି। ହେଲେ ଆମର କ'ଣ ନା ଟିକେ ଗ୍ରେଭି ଟାଇପ୍ର ହେବ, ଆଉ ଟିକେ ବହଳିଆ ହେଇଯିବ, ଆମକୁ ଖାଇବା ପାଇଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ହେଇଗଲାଣି। ଏଇଠି ପାଣି ଅଳ୍ପ ଦେବା, 1 କପ୍ ପାଣି ମୁଁ ଏଇଠି ୟୁଜ୍ କରୁଛି। ଆପଣ ମାପିକି ଦେବେ, କାହିଁକି ଦେଖନ୍ତୁ, ମୁଗଟା ଖାଲି ଆମର ବୁଡ଼ୁଛି, ଆମେ ପାଣି ଦେଉନେ, କାହିଁକିନା ମୁଗଟା ଆମର ସିଝି ଯାଇଛି, ମସଲା ମଧ୍ୟ ଭଲ ଭାବରେ କଷି ଯାଇଛି। ବେଶୀ ପାଣି ହେଇଗଲେ ପାଣିଆ ହେବ, ଖାଇବାକୁ ଭଲ ଲାଗିବନି। ତ ଏଇଟା ଆମର ଟିକେ ଗ୍ରେଭି ଟାଇପ୍ର ରହିବ, ବାସ୍ ଖାଲି ଫୁଟିବା ପାଇଁ ଆଉ ତା'ର କଞ୍ଚା ସ୍ମେଲଟା ଯିବା ପାଇଁ ଆମେ ଏଇଟାକୁ ପାଣିଟା ଦେଉଛେ। ତ ସେଇ ଟାଇମ୍ରେ ଅଳ୍ପ ପାଣି ଦେଇକି ତାକୁ ଖାଲି ଫୁଟେଇବେ। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ଫୁଟି ଆସିଲାଣି ଆଉ ଆମର ରେଡ଼ି ହେଇଗଲାଣି ଗଜାମୁଗର ତଡ଼କା। ତ ବେଶୀ ପାଣି ଏଠି ପାଣି ବେଶୀ ମନେ କରିବେ, ଧ୍ୟାନ କରିବେ ଯେ ବେଶୀ ପାଣି ଦେବେନି। ଅଳ୍ପ ପାଣି ଦେଇକି ତାକୁ କଞ୍ଚା ଖାଲି ତା'ର କଞ୍ଚା ଇଏଟା ଯିବା ପାଇଁ ତା'ର ଟିକେ ଫୁଟେଇବେ। ବାସ୍, ଫୁଟିଗଲା ପରେ ତାକୁ ଏମିତି ଚାମଚ ସାହାଯ୍ୟରେ ଟିକେ ଘୋଟି ଘୋଟି ଦେଉଥିବେ, ଯେମିତି ଗୋଟା ନ ରୁହେ। ଗୋଟା ରହିବ, କିନ୍ତୁ ବେଶୀ ଗୋଟା ରହିଲେ ଭଲ ଲାଗିବନି ଖାଇବାକୁ। ମସଲା ଗୋଟା ଆଡ଼େ, ମୁଗ ଗୋଟା ଆଡ଼େ ଥିବ। ତ ଏଇଠି ଆମେ ଟିକେ ମୁଁ ଲାଷ୍ଟରେ ଗରମ ମସଲା ଆଡ଼୍ କରିଦେଲି। ତ ଏଇଠି ଆମର ଏବେ ଗଜାମୁଗ ତଡ଼କା ରେଡ଼ି। ତ ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ, ଆଉ ରୁଟି ସହିତ ଡିନର୍ ଏଇଟା ମଧ୍ୟ ଆରାମସେ ଆପଣ ଖାଇପାରିବେ। ତ ବହୁତ ଟେଷ୍ଟି ଲାଗିବ। ବାସ୍ ଏତିକି। ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିବ, ବେଶୀ ପାଣିଆ ନାହିଁ କି ବେଶୀ ନାହିଁ, ଜୁକଜୁକିଆ ଟାଇପ୍ର ହିଁ ରହିବ। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଗଜାମୁଗ ତଡ଼କା। ଆପଣ ରୁଟି ସହିତ ଆକୁ ବାଢ଼ି ଦିଅନ୍ତୁ ଆଉ ଗେଷ୍ଟମାନଙ୍କଠୁ ଆଉ ଆଉ ଶୁଣନ୍ତୁ। ଏମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ସାଧା ତଡ଼କା ସବୁବେଳେ ସେଇ ତଡ଼କା ମିକ୍ସ ସାଧା ତଡ଼କା ଖାଇ ଖାଇ ବୋର୍ ହେଇଗଲେଣି, ତ ଏମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଗଜାମୁଗ ବି ଆମ ଦେହ ପାଇଁ ବହୁତ ଭଲ। ଆଉ ଏଇଟା ମଧ୍ୟ ବହୁତ ଟେଷ୍ଟି। ମୁଁ ଫାଷ୍ଟ ଟାଇମ୍ ବନେଇଥିଲି, ବହୁତ ଟେଷ୍ଟ ଲାଗିଲା। ମୁଁ ଭାବିଲି ସେଇଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିନିଏ। ତ ଏତେ ଟେଷ୍ଟି ତରକାରୀଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇହେବେ। ଦେଖା।